ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ସନ୍ଧ୍ୟାରେ ଘରେ ଅଛି, ବର୍ତ୍ତମାନ ବେପାରରୁ ପଳେଇ ଆଇଲିଣି। ଆଉ ବର୍ତ୍ତମାନ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଦେଖୁଥିବେ। ଆମ ଗୁଗୁ, ହାଏ କର ଗୁଗୁ। ଗୁଗୁ, ଇଆଡ଼େ ଦେଖ। ବର୍ତ୍ତମାନ ପାଠର ବ୍ୟସ୍ତ ଗୁଗୁ, ସେ ଶୁଣୁନି। ପାଠ ପୁରା ଏକଦମ ଧ୍ୟାନ ସେ ପଢ଼ୁଛି। ତା ପାଖକୁ ତା ସାଙ୍ଗ ପିୟୁଷ, ପାଖ ଘର ପିଲା, ଗୋଟେ କ୍ଲାସ୍ରେ ସେ ପଢ଼ନ୍ତି ଏବଂ ଗୋଟେ ଟ୍ୟୁସନ୍ରେ ଜଣଙ୍କ ଦିଦିଙ୍କ ପାଖରେ ସେ ପଢ଼ୁଛନ୍ତି। ତେଣୁ ସନ୍ଧ୍ୟାବେଳେ ସେ ଟିକେ ସାଙ୍ଗ ହେଇକି ସବୁ ପାଠ ପଢ଼ନ୍ତି। ହାଇ କର। ଆଉ ଏପଟେ ଆମ ବଡ଼ ପୁଅ ଶୁଭମ ପାଠ ପଢ଼ୁଛି। ହାଇ କର। ସବୁ ପାଠ ସବୁ ଚାଲିଛି ପଢ଼ା। ପାଠ ନିଶ୍ଚିତ ଦରକାର ପିଲାମାନଙ୍କର, କାହିଁକିନା ନିଜେ ଆଗେଇଲେ ଓଡ଼ିଶା ରାଜ୍ୟ ଆଗେଇବ ଏବଂ ଭାରତ ଆଗେଇବ ବା ଦେଶ ଆଗେଇବ। ପାଠ ବିନା କିଛି ହେବ ନାହିଁ। କାହିଁକିନା ମୋର ଯେତିକି କ୍ୱାଲିଫିକେସନ୍ ଥିଲା, ମୁଁ କୌଣସି ଚାକିରି ଆଜି କରିପାରି ନାହିଁ। ବୟସ ମଧ୍ୟ ଚାଲିଗଲା। ତେଣୁକରି ମୋ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ଦରକାର। ଆଉ 6ଟା ହେଲେ ଘରକୁ ପ୍ରତିଦିନ ପ୍ରତ୍ୟେକ ଦିନ ପଳେଇ ଆସେ। ଆଉ ଗୁଗୁ ଏବଂ ଆମ ଧନ ପାଖରେ ବସେ, ସେମାନେ କ'ଣ ପାଠ ପଢ଼ୁଛନ୍ତି ଦେଖିପାରୁଥିବେ। ତାଙ୍କ ପାଖରେ ଅଧଘଣ୍ଟେ ଘଣ୍ଟେ ମୁଁ ସମୟ ଦିଏ ପ୍ରତ୍ୟେକ ଦିନ। ସକାଳରେ ମୋତେ ସମୟ ହୁଏ ନାହିଁ, ବହୁତ କାମ ରୁହେ। ଆଉ ସନ୍ଧ୍ୟାରେ ବିଶେଷ କରି ମୁଁ ପଳେଇ ଆସେ ଆଉ ପିଲାମାନଙ୍କ ପାଖରେ ବସିକି ଟିକେ ଧ୍ୟାନ ଦିଏ ଏବଂ ଆମ ଲୋପା ମଧ୍ୟ ତାକୁ ପାଠ ପଢ଼ାରେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଏ ପିଲାମାନଙ୍କର। ନୂଆ କଥା, ଗୋଟେ ଭିଡ଼ିଓ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ପ୍ରସ୍ତୁତ ଚାଲିଛି ଛୁଆମାନଙ୍କର ଖାଇବା ପାଇଁ। ତା ଆମ ଲୋପା କ'ଣ ପ୍ରସ୍ତୁତ କରୁଛି। ଆମର ଲୋପା ବର୍ତ୍ତମାନ ଭେଜ୍ର ଗୋଟେ ପିଠା କରିବ, ସବୁ ପ୍ରସ୍ତୁତି ଜାରି କରିଛି। ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବହୁତ ପ୍ରକାର ସବୁ ପରିବା କାଟିକି ରେଡ଼ି କରିଛି, ପୁରା ଚୁନ ଚୁନ କରିଦେଇଛି। ତ ପକେଇକି ଗୋଟେ ପିଠା କରିବ ବର୍ତ୍ତମାନ। ସେ ପୁରା ପ୍ରସ୍ତୁତ ଅଛି। ଆଉ ପିଲାମାନଙ୍କୁ ଖାଇବେ, ପାଠ ପଢ଼ୁଛନ୍ତି ଏପଟେ। ପାଠ ପଢ଼ି ସାରିଲେ ଧନ ହରିକା ସମସ୍ତେ ଖାଇବେ। ପିଠା କେମିତି ପ୍ରସ୍ତୁତ ହେବ, ଚାଲନ୍ତୁ ମୁଁ ଦେଖାଉଛି। ଆମର ଭେଜ୍ ପିଠା, ଭେଜ୍ ପିଠାଟି କେମିତି ପ୍ରସ୍ତୁତ ହେଉଛି, ଆମ ଲୋପା ତାର ଚଲେଇଛି ଫାଷ୍ଟ ବସିକି ତଳେ। ଛୁଆ ତାଙ୍କର ପାଠ ପଢ଼ୁଛନ୍ତି। ଆଉ ଟିକେ ପଚାରିଦେବା କେମିତି କ'ଣ ସବୁ କଲ, କେମିତି କ'ଣ ସବୁ କରାଯାଏ ପିଠାରେ?
ପ୍ରଥମେ ଅରୁଆ ଚାଉଳ, ଉଷୁନା ଚାଉଳକୁ ବତୁରେଇ ଦେବା। ବତୁରେଇ ଦେଇକି ତାକୁ ପିଠଉ ପ୍ରସ୍ତୁତ କରିବା। ତାପରେ ବନ୍ଧାକୋବି, ଗାଜର, ଗ୍ରୀନ୍ ମଟର, ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇବା। ତା ଦେହରେ ପିଠଉ ଦେହରେ ପକେଇବା ସବୁ।
କେମିତି କାଟିଛ? ପୁରା ଚୁନ ଚୁନ କରି କାଟି ଦେଇଛି। ପୁରା ଏକଦମ ସାଲାଡ଼ ଭଳିଆ ଦେଖାହେଉଛି, ଖାଇ ଦେଇତେ ପୁରା ଇଚ୍ଛା ହେଉଛି। ଦେଖିବା ପିଠାଟା କେମିତି ହେବ। ଜଣାପଡ଼ୁଛି ତ ତା ବାସ୍ନାରୁ ଏକଦମ ପୁରା ମହକୁଛି, ସାଲାଡ଼ ସାଲାଡ଼ ବାସୁଛି ପୁରା। କଞ୍ଚା ଖାଇ ଦେଇତେ ଇଚ୍ଛା ହେଉଛି। ଆଉ ଏସବୁ କ'ଣ ଆଣି ରଖିଛ ସବୁ ପାଖରେ ପକେଇବ ସବୁ?
ପକେଇବା।
ଲୁଣ ଟିକେ ପକାଉଛନ୍ତି। ବାବା, ଦେଖିବା କ'ଣ ହେଉଛି ପିଠାଟା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଯାହାର ରୁଚି ଅନୁସାରେ ପକେଇଦେବା, କାହିଁକିନା କିଏ ରାଗ ଖାଆନ୍ତି, କିଏ ଖାଆନ୍ତିନି। ସେଟା କରି ପାଉଡ଼ର ଟିକେ ପକାହେବ।
କରି ପାଉଡ଼ର।
ଏପଟଟା କ'ଣ ହଳଦୀ?
ହଳଦୀ ନ ପକେଇଲେ ହବ, ଛାଡ଼।
ଆଉ ତାକୁ ଗୋଳେଇ ଦେଇକି ଯେମିତି ଆମେ ସାଧାରଣତଃ ଚକୁଳି ପିଠା କରନ୍ତି, ସେଇଭଳିଆ କରିବା।
ତାପରେ ଏକୁ ଗୋଳେଇବା।
ଆଉ ବାକି ରହିଲା ପିଠାଟା କେମିତି ପ୍ରସ୍ତୁତ ହେବ ଆଉ ଖାଇଲା ପରେ କେମିତିଆ ସ୍ୱାଦ ଲାଗିବ, ଦେଖିବା ଆଜି କ'ଣ କରୁଛନ୍ତି ଆମ ଘରେ। ଆଉ ଗୋଗୁ, କ'ଣ ଗୋଡ଼ ବିନ୍ଧିଲାନି ନା କ'ଣ? ବସିକି କେମିତି ଲମ୍ବେଇକି ପାଠ ପଢ଼ୁଛୁ? ଗୋଗୁ ବର୍ତ୍ତମାନ ଗୋଡ଼ ଫୋଡ଼ କ'ଣ ସବୁ ଲମ୍ବେଇ ଦେଲାଣି। ପିୟୁଷ ତାର ଏଠି, ପିୟୁଷ କ'ଣ ନିଦ ଆଇଲାଣି କି? ପିୟୁଷ ଧନ ତାର ବସି ହେଇକି ପାଠ ପଢ଼ୁଛି। ବୁଢ଼ା ପୁଅ ତ ବେଶୀ ଶୀତ। ଗୋଗୁ ପ୍ରାୟ ତାର ଶୀତ ନାହିଁ। ମା ପୁଅଙ୍କୁ ଖାଲି ଶୀତ ଲାଗୁଛି। ମା ତାର ଦେଖୁନ ଘୋଡ଼ି ଘାଟି ହେଇକି ପୁରା ବସିଛି। ଗୋଳା ହେଇଗଲା।
ଏଥିରେ ସ୍ଲାଇଟ୍ ଚିନି ପକେଇବା।
ଅଳ୍ପ ଟିକେ ଚିନି ଏଡ଼୍ ହେବ। ଆଉ ମ୍ୟାଗି ମ୍ୟାଗି ବାସୁଛି। ଗୁଗୁ ଗୁଗୁ ପଡ଼ିବ। ଦେଖିବା କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖାଉଛି। ତାୱା ପୁରା ଗରମ ହେଇଗଲାଣି। ଆଉ ପିଠାଟି କେମିତି ପ୍ରସ୍ତୁତ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ତ ସବୁ ପିଠା କରୁଥିବେ ସାଧାରଣତଃ ଚକୁଳି ପିଠା ଭଳି, ସେଇଭଳିଆ କରିବେ। ଟିକେ ଖଳଖଳିଆ ହେବ, କାହିଁକିନା ପରିବା ପତ୍ର ସବୁ ପଡ଼ିଛି ତା ଦେହରେ। ଚକୁଳି ପିଠା ଭଳିଆ ପ୍ଲେନ୍ ହେବନି, ତାକୁ ଟିକେ ଥାପିଦେବ ଆଉ। ତାକୁ ଟିକେ ଘୋଡ଼େଇ ଦେଲା, ଘୋଡ଼େଇ ଦେଲେ ଟିକେ ପିଠାଟା ସିଝିଯିବ, କାହିଁକିନା ପରିବା ପତ୍ର ଗୁଡ଼ା ପଡ଼ିଛି, ସେ ସିଝିଗଲେ ଟିକେ ଭଲ ଟେଷ୍ଟ ଲାଗିବ। ନା ପିଠାଟାକୁ ଟିକେ ଉଲଟେଇ ଦେବା, ସେପଟଟା ସିଝିବ। ବାସ୍ନା ପୁରା ମସ୍ତ ଆସୁଛି। ସାଇଡ଼ରେ ଟିକେ ଟିକେ ହାଲକା ତେଲ ଦେଇଦେବା।
ପରିବାଟା ସିଝିବା ପାଇଁ ଢାଙ୍କିବା।
ପରିବାଟା ଟିକେ ସିଝିଗଲେ ଭଲ ଟେଷ୍ଟ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ଆସୁଛି, ମସ୍ତ ହେଇଗଲାଣି ପିଠା, ପ୍ରାୟ ହେଇ ଆସିଲାଣି, ଅଳ୍ପ ସମୟ ଲାଗିବ, ବଢ଼ିଆ ଲାଗିବ ପିଠା କ୍ଷୀର। ଆଜି ଯେହେତୁ ଶନିବାର ଅଛି, ଆଉ ଲୁପା କହିଲା କି କ୍ଷୀର ନେଇ ଆସିବ, ପିଠା କରିଛି। ବହୁତ ବାସ୍ନା, ବଢ଼ିଆ ବାସ୍ନା ବାହାରୁଛି ପିଠାରୁ। କଲର୍ ବି ବିଭିନ୍ନ କଲର୍ ଆସୁଛି, ସବୁଜ ଆସୁଛି, ଲାଲ ଆସୁଛି, ଆଉ 4-5 ପ୍ରକାର ପରିବା ଆଡ଼୍ ହେଇଛି ନା। ପିଠା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା ବାହାରୁଛି, ମାନେ ମସ୍ତ ବାସ୍ନା ବାହାରୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଘରେ ମଧ୍ୟ ଏ ପିଠା ଖାଇଥିବେ ନିଶ୍ଚିତ ଭାବରେ। ଆଉ ଆମର ଏଇ ଛୋଟ ପ୍ରୟାସଟା। ପିଠା ଦେଖିବା କେମିତି ଲାଗୁଛି ବର୍ତ୍ତମାନ। ବୁବୁ ଚାଲ କହିବୁ ଖାଇକି। ବାଁ ହାତ ଲଗା, ବାଁ ହାତ ଲଗା। ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି ନା? ପୁରା ଟେଷ୍ଟି ହେଇଛି। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମସ୍ତ ଟେଷ୍ଟ ଆସୁଛି ଭେଜିଟେବୁଲ୍ ପିଠା। ଆପଣ ଟ୍ରାଏଲ୍ କରନ୍ତୁ, ନିଜ ଘରେ କରନ୍ତୁ, ଖାଆନ୍ତୁ, ତାପରେ କହିବେ ମୋତେ କେମିତି ଲାଗୁଛି। ନିଶ୍ଚିତ ତ ଆପଣ କରିକି ଖାଇଥିବେ, ମୁଁ ନୂଆ କଥା କିଛି ନୁହେଁ, କିନ୍ତୁ ମୋର ଏ ପ୍ରୟାସଟି ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସର୍ବଶେଷରେ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।